ଖାକିରେ ଦାଗ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ଆଇଆଇସି ଓ ଏଏସ୍ଆଇ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ଆଇଆଇସି ଗଣେଶ୍ୱର ପ୍ରଧାନ ଏବଂ ଏଏସ୍ଆଇ ପ୍ରଦୀପ କୁମାର ମହାନ୍ତି ଲାଞ୍ଚ ନେବା ବେଳେ ଧରାପଡ଼ିଯାଇଛନ୍ତି। ବଳରାମଗଡ଼ି ଅଞ୍ଚଳର ଏକ ବିଦେଶୀ ମଦ ଦୋକାନୀଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଉଭୟଙ୍କୁ ଭିଜିଲାନ୍ସ ଧରିଛି। ଆଜି ଲାଞ୍ଚ ନେବା ବେଳେ ଦୁଇ ଅଧିକାରୀଙ୍କୁ ଧରିଲା ଭିଜିଲାନ୍ସ। ଦୁଇ ଅଧିକାରୀ ଲାଞ୍ଚ ପାଇଁ 50,000 ଟଙ୍କା ପୂର୍ବରୁ ଦାବି କରିଥିବା ବେଳେ ଆଜି ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଛନ୍ତି। ସୂଚନା ଦେଇଛନ୍ତି ବାଲେଶ୍ୱର ଭିଜିଲାନ୍ସ ଏସ୍ପି ନରହରି ନାୟକ। ଉଭୟ ଅଧିକାରୀଙ୍କ ଛଅଟି ସ୍ଥାନରେ ଛାପା ମାରିଛି ଭିଜିଲାନ୍ସ। ଏଏସ୍ଆଇଙ୍କ ବନ୍ତ ଛକ ସୋର ସରକାରୀ କ୍ୱାର୍ଟର୍ସ ଏବଂ ଆଇଆଇସିଙ୍କ ସାଗର ଦର୍ଶନ ଗେଷ୍ଟ ହାଉସ୍ ଅଫିସ ରୁମ୍ ଏବଂ କେନ୍ଦୁଝର ଜିଲ୍ଲା ଅର୍ଶଳା ବାସଭବନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ।
ସେ ବଳି ମହାନ୍ତି ଆଉ କିଏ ନ ଆମର ଗଣେଶ ପ୍ରଧାନ 50,000 ଡିମାଣ୍ଡ କରିଥିଲେ। 50,000 ଟଙ୍କା ନଦେଲେ ତୋର ବେପାର ବନ୍ଦ କରିବୁ। ତେଣୁ ଭୟ ହେଇକରି ସେ ତାର ବିନା ୱିଲିଂନେସ୍, ତାର ୱିଲିଂ ନଥାଇକରି ସେ ରାଜି ଗଲା, ହଉ ଠିକ୍ ଅଛି, ଯେତେବେଳେ କହୁଛନ୍ତି ମୁଁ ଦେବି ପଇସା। ତେଣୁକରି ସେ ଆଜି ଯେଉଁ ପଇସା ନେଇକରି ନେଉଥିବା ସମୟରେ ଧରା ପଡ଼ିଛି। ଆଉ